ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ରାଉଲକେଲା ରୁ ଆସିଲା ପରେ ମୋର ପ୍ରଥମ ବ୍ଲଗ୍ ଏଇଟା। ରାଉରକେଲାରେ ବହୁତ ସାରା ବ୍ଲଗ୍ ଥିଲା, ମୁଁ ପେଣ୍ଡିଂ ଥିଲା, ସବୁ ପକାଉଛି ଆଉ ମୁଁ କରିନି ବ୍ଲଗ୍। ତ ଆସିଲା ପରେ ନା ବିଲକୁଲ ବି ନଥିଲା ପନିପରିବା, କିଛି ବି ନାହିଁ। ଯାଉଛି ପନିପରିବା ଆଣିବା ପାଇଁ, ବ୍ୟାଗ୍ ଏଇଠି। ଚାଲନ୍ତୁ ଆଣିକି ଆସିବା, ସନ୍ଧ୍ୟା ହେଇଗଲାଣି। କଟକ ମାନେ କଟକ ସହରଟାକୁ ନା ପୁରା ବର୍ବାଦ କରିଦେଇଛନ୍ତି। ଖାଲି ଯାଇକା ଖୋଳି ଖୋଳିକି ଆଉ ଅବସ୍ଥା ନାହିଁ। କାମ ସବୁବେଳେ, ରାସ୍ତା ବି ସର୍ଟ। କୁହନ୍ତୁନି କୁହନ୍ତୁନି, କ'ଣ କ'ଣ ସବୁ କରିଛନ୍ତି। ପହଞ୍ଚିଗଲେ ଛତ୍ର ବଜାରରେ। ଚାଲନ୍ତୁ ଦେଖିବ କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ପନିପରିବା ନା, ମସ୍ତ ପନିପରିବା। ଏବେ ଶୀତ ଦିନ ନା, ବହୁତ ସାରା ପନିପରିବା ମିଳୁଛି। ଏତେ ସୁନ୍ଦର ପନିପରିବା ମିଳୁଛି ନା, ରେଟ୍ ବି କମ୍, ବହୁତ କମ୍। ଏଇ ସମୟରେ ଯଦି ପନିପରିବା ନ ଖାଇବେ ନା, ଆଉ ତାହେଲେ କେଉଁ ସମୟରେ ଖାଇବେ? ଆଉ ମଜା ନାହିଁ ଆଉ କେଉଁ ଦିନରେ। ଆଉ କୋବି ଏଇ ଶୀତ ଦିନରେ ନା କୋବିଟା ବହୁତ ଟେଷ୍ଟ ବି ଲାଗେ। ସବୁ ପନିପରିବାର ଟେଷ୍ଟ ବହୁତ ନିଆରା ହେଇଯାଏ ଶୀତ ଦିନରେ। ଖରା ଦିନେ ତ ବିଲକୁଲ ବି ପନିପରିବା ଭଲ ଲାଗେନି। ବାଇଗଣ ତ ଜାଣିଥିବେ କେମିତି ଲାଗିବ ବାଇଗଣ। ମୁଁ ତ ଏମିତିରେ ବି ବାଇଗଣ ଖାଏନି, କିନ୍ତୁ ଖରାଦିନ ବାଇଗଣ ପୁରା ପାଟି କେମିତି କ'ଣ ହେଇଯାଏ ସେ ବାଇଗଣ, କୁହନ୍ତୁନି। ଆଉ ଚାଲନ୍ତୁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗ୍ରୀନ୍ ଗ୍ରୀନ୍ ପନିପରିବା। ପନିପରିବା ଟିକେ ନେଇ ଆସିବା, ନେଇ ଆସିକି ତାପରେ ଯାହା ଘରେ ବିଲକୁଲ ବି ପନିପରିବା ନଥିଲା। ଦେଖୁଛନ୍ତି ତ କେମିତି ସବୁ ପନିପରିବା, ସବୁ ରେଟ୍ 20 ଟଙ୍କା, 30 ଟଙ୍କା, ସବୁ ରେଟ୍ 10 ଟଙ୍କା କେଉଁଟା ନାହିଁ, ସବୁ 20 ଟଙ୍କା, 30 ଟଙ୍କା। ବହୁତ ଶସ୍ତା ଥିଲା ପନିପରିବା, ବହୁତ ଶସ୍ତା। ଆମେ ଜାଣିବାରେ ତ କଟକରେ ରହିଲା ଦିନରୁ ଏ 20 ଟଙ୍କା, 10 ଟଙ୍କା ପନିପରିବା ହେଇଯାଇଛି ମାନେ ବହୁତ ଶସ୍ତା। ନହେଲେ 70 ଟଙ୍କା, 80 ଟଙ୍କା, 100 ଟଙ୍କା ଏମିତି ପନିପରିବା ଥାଏ। ବହୁତ ସବୁ ଜିନିଷ ରେଟ୍ ଥାଏ। ବାଇଗଣ କିଲୋ 80 ଟଙ୍କା, ଟମାଟୋ କିଲୋ 80 ଟଙ୍କା, ପିଆଜ କିଲୋ 80 ଟଙ୍କା ଏମିତି ହେଇଯାଏ। ଏ ଶୀତ ଦିନରେ ଟିକେ ଟିକେ କମ୍ କମ୍ ଥାଏ। ଶୀତ ଦିନରେ ତ ବହୁତ କମ୍ ରେଟ୍ ସବୁ ଥାଏ, 20 ଟଙ୍କା, 10 ଟଙ୍କା ଏମିତି ସବୁ ଥାଏ ସବୁ। ଆଉ ଗ୍ରୀନ୍ ଲଙ୍କା ଦେଖନ୍ତୁ କେତେ, ମାନେ ସବୁ ତ ଖାଇବାକୁ ଏମିତି ଇଚ୍ଛା ହୁଏ, ଏତେ ସୁନ୍ଦର ଲଙ୍କା। ଆମ ଘରେ ତ ଟିକେ ରାଗ ଖାଆନ୍ତି, ଆଉ ସେଥିପାଇଁକା କଞ୍ଚା ଲଙ୍କା ତ ଆସିବାଟା ଆସିବ ସବୁବେଳେ। ଛତ୍ର ବଜାରରୁ ଏବେ ପଳେଇ ଆସିଲୁ। ଏଇଟା ହେଉଛି ନୁହଁ ଗୋଟେ ଘଣ୍ଟା କରିବେ, ଘଣ୍ଟା ଚାରିପଟ ଘଣ୍ଟା ରହିବ, ଇଲେକ୍ଟ୍ରିକ୍ ବୋଧେ କ'ଣ କରିବେ କି କ'ଣ। ଆଉ ଏଇଟା ହେଉଛି ବଡ଼ ମେଡ଼ିକାଲ, ଆଚାର୍ଯ୍ୟ ହରିହର ଯେଉଁ କ୍ୟାନ୍ସର ହସ୍ପିଟାଲ, ତା ପଛପଟଟା କାମ ହେଉଛି, ମାନେ ମସ୍ତ ଭଳିଆ କାମ ହେଉଛି। ଆଉ 5 ବର୍ଷରେ ନା ମସ୍ତ ମସ୍ତ ବାଲା ହସ୍ପିଟାଲ ହେଇଯିବ, ବହୁତ ବଢ଼ିଆ ଡେଭଲପମେଣ୍ଟ କରିଯାଇଛି। ଆଉ ହକି ଇନାଗୁରେସନ୍ ଯେହେତୁ ହେବ କଟକରେ, ତାର ପ୍ରିପେୟାର ଦେଖନ୍ତୁ କେତେ ସୁନ୍ଦର ସେ ହେଇଛି। ଏଇଟା ବହୁତ ଦିନ ପୂର୍ବରୁ ଭିଡ଼ିଓ ଯେହେତୁ ଆପଣମାନଙ୍କୁ ତ ଲେଟ୍ରେ ଯାଉଛି। ଆଉ କାହିଁକି ଲେଟ୍ରେ ଯାଉଛି ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ସବୁ ଜଣେଇବି, କାହିଁକି ଆଗକୁ ଆଗକୁ ଯାଉ ନା, ମାନେ ଭିଡ଼ିଓଟା ଯାଇପାରୁନି, କାହିଁକିନା ବହୁତ ସାରା ପେଣ୍ଡିଂ ଅଛି ଭିଡ଼ିଓ, କାହିଁକି ଯାଇପାରୁନି ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ନିଶ୍ଚିତ ଜଣେଇବି। ବଜାରରୁ ଆସିଲା ବେଳେ ପୁରା ତଣ୍ଟି ପୁରା ଫୁଲିକି ଅଛି, ମାନେ ଥଣ୍ଡା ଏତେ ଜୋର ହେଇଯାଇଛି ରାଉଲକେଲା ରୁ ଆସିଲା ପରେ। ତ ଚାହା, ଗରମ ଗରମ ଚାହା, ଚାହା ନହେଲେ ନା କିଛି ହେଇପାରିବନି। ତଣ୍ଟି ଆବାଜ ଫିଟୁନି, ଏତେ ଜୋର ଥଣ୍ଡା ହେଇଯାଇଛି। ଚାହା ପିଇସାରେ ତାପରେ ଯାଇ ଯେଉଁ କଥା। ଗରମ ଗରମ ଚା, ଆପଣ ପଳେଇ ଆସନ୍ତୁ। ଚାହା ମାନେ ଯେମିତିକି ସେମିତି ଥୁଆ ହେଇଛି, ପନିପରିବା ସବୁ ଆସିଥିଲା ଯେ ଯେମିତିକି ସେମିତି ଥୁଆ ହେଇଛି। ପନିପରିବା ଯେମିତିକି ସେମିତି ଥୁଆ ହେଇଛି, ପନିପରିବା ଥୁଆ ହେଇଛି ଏପଟରେ ତ ଦେଖି ବି ପାରିବେନି ଫ୍ରିଜ୍ର ଅବସ୍ଥା କ'ଣ ହେଇଛି। ଦେଖନ୍ତୁ କେମିତିଆ ହେଇଛି।
ଗନ୍ଦା ହେଇକି ଅଛି। କାଲି ପୁରା ଫ୍ରିଜ୍କୁ ପୁରା ଡିପ୍ କ୍ଲିନ୍ କରିବି, ପୁରା କ୍ଲିନ୍ କରିବି, ଡିପ୍ କ୍ଲିନ୍ ପୁରା। ଦେଖନ୍ତୁ, ପୁରା ଅବସ୍ଥା ନାହିଁ ଆଉ, ଏମିତି ହେଇକି ଅଛି। କାଲିକି ଫ୍ରିଜ୍ଟାକୁ ପୁରା କ୍ଲିନ୍ କରିସାରିବି, ତାପରେ ଯାଇକି ଫ୍ରିଜ୍ରେ ସାମାନ ରହିବ। ଫ୍ରିଜ୍ଟା ଟୋଟାଲ୍ ବନ୍ଦ ଅଛି ରାଉରକେଲା ଗଲା ଦିନରୁ, ଅବସ୍ଥା ନାହିଁ ଆଉ ଏ ଫ୍ରିଜ୍ର। ପୁରା କ୍ଲିନ୍ କରିବା ମୋତେ ହିମ୍ମତ ବି ହେଉନି ନା, ହିମ୍ମତ ବି ହେଉନି ଫ୍ରିଜ୍କୁ ସଫା କରିବା ପାଇଁ। ମୋର ଏଇପଟ କାନଟା କ'ଣ ହେଇଯାଇଛି ପୁରା, ଖାଲି ଏମିତି କଲେ ନା ଦାଉଁ ଦାଉଁ ଶୁଭୁଛି, କେମିତି ଗୋଟେ ଶୁଭା ଯାଉଛି। ଆଉ କାନରୁ ପାଣି ପାଣି କ'ଣ ସବୁ ବାହାରୁଛି, ମାନେ ଭଲ ଲାଗୁନି। ଶୁଭା ଯାଉଛି, ସବୁ ଠିକ୍ଠାକ୍ ଅଛି, କିନ୍ତୁ କ'ଣ ହେଇଯାଇଛି କେଜାଣି, ଏମିତି କଲାବେଳକୁ ଢୋଲ ବାଜିଲେ ଶୁଣାଯାଏନି, ସେମିତି ଶୁଣାଯାଉଛି, ଭଲ ଲାଗୁନି ମୋତେ। ଆଉ ଆଜି କ'ଣ କରିବି? କୋବି ତରକାରୀ କରିଦେବି ଆଉ ଭାତ କରିଦେବି। ସେମାନେ ବାପ ପୁଅ 2 ଜଣ ମାତ୍ର ଖାଇବେ। ମୋତେ ଇଚ୍ଛା ନାହିଁ, ଥଣ୍ଡା ହେଉଛି ବୋଲି ମୋତେ ଖାଇବାକୁ ବିଲକୁଲ ବି ମୁଡ଼୍ ହେଉନି। କ'ଣ କରିବି ସେଇଆ ଭାବୁଛି, ଖାଇବି କି ନ ଖାଇବି। ସକାଳେ ରୁଟି କରିଥିଲି ଖାଇବି ବୋଲିକା ନା, ଇଚ୍ଛା ହେଉନି ଖାଇବା ପାଇଁ। ରୁଟି ଏବେ ବି ଆହୁରି ଅଛି। ଚାହା ଟିକେ ପିଇସାରେ ତାପରେ ଯାହା। କୋବି ତରକାରୀ କରିଦେଲି, ଆଉ କିଛି ବି କରିବାକୁ ହିମ୍ମତ ପାଇଲାନି। ଯେହେତୁ କୋବି ତରକାରୀ ସେମିତି ହାଲକା ଫୁଲକା କରିଦେଇକି ଖାଇଦେବାର ଅଛି, ନହେଲେ ନା ଭାରି ଟେନସନ୍, ମାନେ ରୋଷେଇ କରିବାକୁ। ଥଣ୍ଡା ହେଲେ ଜାଣିଥିବେ ଆପଣମାନେ, ଥଣ୍ଡା ହେଲେ କେମିତି ଲାଗେ, ବହୁତ ମାନ୍ଦା ଲାଗେ ଆଉ ବହୁତ ଇରିଟେଟିଂ ଲାଗେ। ସେଥିପାଇଁ ମୁଁ ଇଚ୍ଛା ହେଉନଥିଲା ବିଲକୁଲ ବି କିଛି କରିବାକୁ। ଆଉ ଏଇଟା ହେଉଛି ତା ପରଦିନର ବ୍ଲଗ୍।
Good morning family. ସକାଳ ବୋଧହୁଏ ସବୁ କାମ ସରିଗଲାଣି, ସବୁ କାମ ଛିଡ଼ିଗଲାଣି। ମୋତେ ଟା ଥଣ୍ଡା ଜୋରରେ ଜମା ଛାଡ଼ୁନି, କ'ଣ ହେଇଛି କେଜାଣି, ଟୋଟାଲ୍ ଥଣ୍ଡା ଛାଡ଼ୁନି। ଆଉ ଥଣ୍ଡା ଛାଡ଼ିବ ବା କେମିତି? ଦେଖୁନାହାନ୍ତି କେତେ ସାରା, ଦେଖୁଛନ୍ତି ତ? କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଥଣ୍ଡା କେମିତି ଛାଡ଼ିବ। ଏଠି ନା ଏତକ ଶୁଖା ହେଇଛି, ବାଲ୍ଟିରେ ଏତକ ବସିଛି, ଆଉ ଏତକ ହେଇ ଜିନ୍ ପ୍ୟାଣ୍ଟ। ଏତକ ଯଦି ସଫା କରିବି, ସେପଟରେ ଲୁଗା ସେଠି ଲୁଗା ହେଇ ସେଠି ଲୁଗା ଶୁଖୁଛି।